ହରିଓମ ସୋସାଇଟି ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସୂଚନା ଅନୁସାରେ, ହରିଓମ ସୋସାଇଟି ତିଆରି ପୂର୍ବରୁ ବିଲ୍ଡର ଦେଇଥିବା ସମସ୍ତ ପ୍ରତିଶ୍ରୁତିକୁ ପାଳନ କରିନାହାନ୍ତି। ଗାର୍ଡେନ ଏରିଆ, କମ୍ୟୁନିଟି ସେଣ୍ଟର ସହ ଅନେକ ବ୍ୟବସ୍ଥା ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା, କିନ୍ତୁ କୌଣସି ପ୍ରତିଶ୍ରୁତି ପାଳନ କରାଯାଇ ନାହିଁ। ଏନେଇ ସୋସାଇଟି ବାସିନ୍ଦା କୋର୍ଟରେ ଅଭିଯୋଗ କରିଥିବା ବେଳେ ଗତ 2023ରେ ମାନ୍ୟବର କୋର୍ଟ ବିଲ୍ଡରଙ୍କୁ ସବୁ ପ୍ରତିଶ୍ରୁତି ପାଳନ ପାଇଁ ଆଦେଶ ଦେଇଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ଅନ୍ୟପଟେ ଡ୍ରେନ୍ ଓ ରାସ୍ତା ପାଇଁ ମଧ୍ୟ ସୋସାଇଟିରୁ ଟଙ୍କା ନେଇଥିବା ବେଳେ ତାହା ମଧ୍ୟ ସୁବିଧା କରିନଥିବାରୁ ବର୍ଷାରେ ରାସ୍ତା ଉପରେ ପାଣି ଯାଉଥିବା ଅଭିଯୋଗ ହୋଇଛି। ଏହାଛଡ଼ା ନିର୍ମାଣ ନିୟମ ଉଲ୍ଲଂଘନ କରି ବେଆଇନ ଭାବେ 5 ମହଲା କୋଠା ନିର୍ମାଣ କରାଯାଇଥିବା ମଧ୍ୟ ଅଭିଯୋଗ କରାଯାଇଛି। ତୁରନ୍ତ ଘଟଣାର ତଦନ୍ତ କରି ବିଲ୍ଡରଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ସହ ସୋସାଇଟିର ସମସ୍ତ ମୌଳିକ ସୁବିଧା ସୁନିଶ୍ଚିତ କରିବାକୁ ବାସିନ୍ଦାମାନେ ଜିଲ୍ଲାପାଳଙ୍କୁ ଦାବି ଜଣାଇଛନ୍ତି।
ନାଁଟା କହିଦେବେ।
ମୋ ନାଁ ମିତା ପାଲ ଆଉ ମୁଇଁ ବରଗଡ଼ ଡାଙ୍ଗରେ ଆମେ ହରିଓମ ସୋସାଇଟିରେ ରହୁଛୁ ଆମେ। ଆଉ ସେନୁ ଆମେ ଆଜି ହେଲା ନା 5 ବର୍ଷ ହେଲା ରହୁଛୁ। ଯେନ୍ ବିଲ୍ଡର୍ସ ଆମର ଅର୍ଜୁନ ସିଏମ୍ ରାଓ, ତାଙ୍କନୁ ଆମେ କିଣିଥିଲୁ। ସିଏ ରହିଲା ବେଲେ ଆମକୁ ସବୁ କିଛି କମିଟମେଣ୍ଟ କରିଥିଲେ, ଆମେ ପ୍ଲେ ଗ୍ରାଉଣ୍ଡ ଦେମୁ, ମନ୍ଦିର ଦେମୁ, ସୋସାଇଟିର ରାସ୍ତାଘାଟ ସବୁ କିଛି ଆମେ ଦେମୁ, ଇନୁ ଆମର କାଣା କି ତପୋବନ ସବୁ କିଛି ଆମେ ଦେମୁ। ତାରପରେ ଆମେ ରହିଲା ପରେ ସେ ଆମ ସାଙ୍ଗେ କିଛି ବି ନାଇଁ ଦେବାର। ହଁ, କିଛି ଆମର ସୁବିଧା ନାଇଁ କରି ଆମକୁ। ସେ ଆକ୍ଚୁଆଲି ଆମର ଫୋର୍ଥ ଫ୍ଲୋର ତକ ଆମର ତାମାନେ ଇଏ ଅଛେ, ରେରାରେ ତାମାନେ ଆମର ଇଏ ଅଛେ, ତାମାନେ ଆପାର୍ଟମେଣ୍ଟ ଅଛେ। ସେ ଫିଫ୍ଥ ଫ୍ଲୋର ସେ ନିଜେ ରହିକିରି ନିଜେ ରୁଫଟପ୍ ବନେଇକିରି, ଯେନ୍ଟା କି ଆକ୍ଚୁଆଲି ନିୟମ ନାଇଁ ନା ରେରାରେ, ସେ ଇଏ ନାଇଁ କରି ସେ ନିଜେ ରହିକିରି ସେ ଆମ ମାନଙ୍କୁ କାହାକେ ଉପରକେ ଯାଇ ନାଇଁ ଦେବାର। ସେଥିଲାଗି ଯେତେବେଳେ ଆମେ ସମସ୍ତେ ବାଟ ଘାଟ ରାସ୍ତା ଛୁଆ ମାନଙ୍କର ଖେଲବାର କିଛି ନାଇଁ ଥାଇ, ଆମେ ଯେତେବେଳେ ତାଙ୍କୁ ଯେତେବେଳେ ଆମେ ଜଣାଲୁ, ଇଏ କଲୁ, ସେ କିଛିଥିରେ ଇଏ ନାଇଁ କଲେ। ଆଉ ଆମେ ସମସ୍ତେ ହେଇକିରି ଉପରକେ ଯାଇକିରି ଆମେ ତାଙ୍କୁ କହିଲୁ ଯେ ଏନ୍ତା ନାଇଁ ହେବାର କଥା, ଗୋଟେ ସୋସାଇଟି ରହୁଛୁ। ସେ ନିଜେ ଘର ଛାଡିକିରି ପଲେଇଛନ୍। ସେନୁ ଗଲା ପରେ ସେ କେତେଟା ବାବାକେ ଆନିକିରି ସେନୁ ରଖିଛନ୍, ଯେନ୍ଟା କି ନାଇଁ ରହିବାର କଥା ଫିଫ୍ଥ ଫ୍ଲୋରରେ, କି ଆମମାନଙ୍କୁ କାହାକେ ଯାଇ ନାଇଁ ଦେବାର, କିଛି ନାଇଁ ଦେବାର। ସେ ସେନୁ ଅନିତ୍ୟ କାମ ମାନେ କରୁଛନ୍, ସେନୁ ମଦ ଇଏ ସବୁ କରୁଛନ୍, ବାହାର ସବୁ ଲେଡିଜ ମାନେ ଆସିକି ରହୁଛନ୍ ଭିତରେ। ହଁ, ଆଉ ଆମେ ଯେତେବେଳେ ବି ଅବଜେକ୍ସନ କିଛି ବି କରୁଛୁ, ସେ ଯାଇକିରି ଆମର କେସ୍ ବି ଚାଲିଛେ। ସେ ଆମେ ଏଇଟା 3 ନମ୍ବର ଥର ଏଇଟା କଲେକ୍ଟର ଅଫିସ କେ ଆସିଲୁ ନ, ସବୁରେ ଆମେ ଇଏ କରୁଛୁ, ସେ କେନ୍ସିଥିରେ କେନ୍ସି କଥା ସେ ଶୁଣବାର ନାହିଁ। ସେ ଯାଇକିରି ଷ୍ଟେ ଅର୍ଡର ନେଇକିରି ପଲେଇ ଯାଉଛନ୍ ଯେତେବେଳେ କରୁଛୁଁ। ଆଉ ତାରପରେ ଫେର ଏଇଟା ଦେଖିରି କାଲି ବି ପୁଲିସ ଆସିଥିଲେ। ହଁ, ତାଙ୍କର ଆଘାଡେ ବି କାଲି ସବୁ କିଛି ରେକର୍ଡିଂ ହେଇଛେ। ଆମେ 60-65ଟା ଫ୍ୟାମିଲି ରହୁଛୁଁ ସେ ଭିତରେ, ଡୁପ୍ଲେକ୍ସ ଆର୍ ଆମର ଆପାର୍ଟମେଣ୍ଟ ମିଶିକିରି। ସମସ୍ତଙ୍କ ନୁ ଲକ୍ଷେ ଟଙ୍କା ସେ ନେଇଛନ୍ ରାସ୍ତାଘାଟ ବନାବା ଲାଗି, ଲକ୍ଷେ ଲକ୍ଷେ ନେଇଛନ୍ ସମସ୍ତଙ୍କ ନୁ, କିନ୍ତୁ ସେ କିଛି ଆଜ ତକ ନାଇଁ କରି ରାସ୍ତାଘାଟ। ଆପଣ ମାନେ ବି ଯାଇକିରି ବି ଆମର ମିଡିଆ ବି ଦେଖିଲେ ନ, ପୋଲିସ ବାଲେ ବି ଦେଖିଲେ ନ। ହଁ, କିଛି ନାଇଁ ନ ସେନୁ। ଆମେ ବହୁତ ହାରାସମେଣ୍ଟ ରହୁଛୁ ବହୁତ, ଯେନ୍ଟା କି ଆମର ଲେଡିଜ ମାନଙ୍କର, ଆମର ଛୁଆ ମାନଙ୍କର, ଆମର ଫ୍ୟାମିଲି କାହାରି ସିକ୍ୟୁର ନାଇଁ ନ ସେନୁ ରହିବାର ଲାଗି। ରାସ୍ତାଘାଟ କିଛି ସୁବିଧା ନାଇଁ ନ, ପାଣି ନାଳି ନାଇଁ ନ, ଡ୍ରେନେଜ ନାଇଁ ନ, କିଛି ନାଇଁ ନ। ଆଉ ସେ ଗୋଟେ ଫେର, ହଁ, ସେଥିରେ ଫେର ତପୋବନ ବୋଲି ଗୋଟେ ଜାଗା ଅଛି, ସେଟା ଦେଖିକିରି ଆମର ସମସ୍ତଙ୍କୁ ସେ ବିକ୍ରି କରିଥିଲେ ଯେ ଇନୁ ଆମର ଗୋଟେ ଓଲ୍ଡ ଏଜ ହୋମ କର୍ମା, ସମସ୍ତେ ରହେମା, ଇନୁ ଗାର୍ଡେନ ହେବା, ଏନ୍ତା ହେବା, ଇନୁ ସବୁ କିଛି ନାହିଁ, ୟୋଗା ହେବା, ସମସ୍ତେ ଇନୁ କର୍ମା। ସେଇଟା କି ସେ ପରେ କାଣା କଲେ, ସେ ନିଜେ ଆଡେ ସେ ଭଡାରେ ସେ ତାମାନେ ବାହାର ଭଡା ଆକାରରେ ସେ ଲୋକେ ସେ ବିକ୍ରି କରିଛନ୍, ଭଡା ଦେଇଛନ୍। ସେ ଭଡାରେ ବାହାର ଯାବତୀୟ ଲୋକ ଆସୁଛନ୍, ଯେନ୍ଟା କି ଆମର ଗୋଟେ ସୋସାଇଟିରେ ଗୋଟେ ନିୟମ ନାଇଁନ, ସେ ହିସାବରେ ସେ ଭଡା ବୁଡି ଦେଇକିରି ସେଇ ଭିତରେ ସେ ଏବେ କାମ ଚଲେଇଛନ୍।
ନର୍ସିଂ ହୋମ ବି ଅଛି?
ହଁ, ନର୍ସିଂ ହୋମ, ସେ ନର୍ସିଂ ହୋମ, ତାପରେ ଗୋଟେ ପରେ ଗୋଟେ ସଂସ୍ଥା ଭଡା ଦଉଛନ୍। ହଁ, ଏସଏଚଜି ଗ୍ରୁପ ମାନଙ୍କୁ ଭଡା ଦଉଛନ୍। ସେ ଆମର ସେ ପରମିଶନ ସେଇ ଭିତରେ ଟ୍ରେନିଂ ସେଣ୍ଟର ଖୋଲୁଛନ୍, ଯେନ୍ଟା କି ଆମର ଭିତରେ କାହାରି ନିୟମ ନାଇଁନ, ସେଇ ଭିତରେ ସମସ୍ତେ ଇନ୍ କରୁଛନ୍, ଯା ଆସା କରୁଛନ୍, ଯେନ୍ଟା କି ଆମେ ପୁରା ହାରାସମେଣ୍ଟ ହେଇଗଲୁନ ବୋଲି ଆଜି ଆମେ କଲେକ୍ଟର ସାର୍ଙ୍କ ନିକେ ଆସିଥିଲୁ ଆଜି।
ଆପଣ କହିଲେ କି ଲକ୍ଷେ ଟଙ୍କା ନେଇଥିଲେ, କେତେ ଲୋକ ନେଇଥିବେ?
ସେ 60 ଜଣ ଅଛୁ ପରା ଆମେ, 60 ପରିବାର ଅଛୁ ଆମେ। ସମସ୍ତଙ୍କୁ ଲାଖେ ଲାଖେ ଟଙ୍କା ନେଇଛନ୍ ସେ, ରାସ୍ତାଘାଟ କିଛି ତିଆରି ନାଇଁ କରି।
ଆପଣ କହିଲେ କି କାଲି ଆମେ କମ୍ପ୍ଲେନ, ସେ କଣ ଝିଅ ବି କାଣା
ହଁ, ଭିତରେ ଭିଡିଓ ସୁଟିଂ ହେଇଛି କାଲି। ଯେତେବେଳେ ଆମେ ଉପରକେ ଗଲୁ, ତାଲା ନାଇଁ ଖୋଲୁଥିଲେ ସେ। ଯେତେବେଳେ ସମସ୍ତେ କହିଲେ, ଆଇସି ଯେତେବେଳେ ଆମର ଯେତେବେଳେ ପୋଲିସ ଷ୍ଟେସନ ଯେତେବେଳେ ଆସିଲେ, ସେ ଯେତେବେଳେ ଫୋନ କଲେ, ତାପରେ ସେ ଭିତରେ ସେ ଖୋଲିଲେ, କବାଟ ଖୋଲିଲେ। କବାଟ ଖୋଲା ଭିତରେ ଲେଡିଜ ମାନେ ବି ଥିଲେ।
କିଛି ଭୁଲ କାମ ନିଶ୍ଚୟ ହଉଥିବ।
ହଁ କି ନିଶ୍ଚୟ ହଉଥିବା। ସମସ୍ତେ ପ୍ରପର ବହୁତ ପ୍ରକାର ଲେଡିଜ ଆସୁଛନ୍, ବହୁତ ପ୍ରକାରର ବୋତଲ
କିଏ ଜାଣିଛି? ବୋତଲ ବି ତ ବାହାରୁଛି।
ସନ୍ଦେହ କରୁଛନ୍ତି?
ହଁ, ସନ୍ଦେହ, ହଁ।
ସେ ଯାକ କିଏ ଦେଖିବୁ ଆଉ ସେ ଟାଇମରେ।
ଦେଖୁন, ଆମେ ସମସ୍ତେ ଗୋଟେ ଆପାର୍ଟମେଣ୍ଟରେ ରହୁଛୁ। ଆମେ କାହିଁ ଥିଲେ ନିଜର ଗୋଟେ ସିକ୍योର, ନିଜେ ସମସ୍ତେ ଆମେ ଭାଇ ଭଉଣୀ ସମସ୍ତେ ଆମେ ମିଶିକିରି ଆମେ ରହିବା ଲାଗି ସେତିକିରେ ଆମେ ସିକ୍योର ନାଇଁ ନ।
ଯଦି ସମସ୍ତଙ୍କୁ ଆମକୁ ତ ଡାକବା କଥା ନା।
ସେତିକିରେ ଆମେ ନିଜେ ଆମେ ସିକ୍योର ନାଇଁ ନ ଆମେ ସେନୁ।
ହଁ ଆଜ୍ଞା, ନାଁଟା କହିଦେବେ, କାଁ ଅସୁବିଧା ଆଜ୍ଞା କହିଦେବେ।
ମୋ ନାଁ ଆଶିଷ କର। ଆଉ ଆମେ ସବୁ ଆଶା କିରଣ ପାଖେ ଭଟଲି ରୋଡ ଡାଙ୍ଗରେ ଥିବା ହରିଓମ ସୋସାଇଟିର ବାସିନ୍ଦା। ଆଉ ଆପାର୍ଟମେଣ୍ଟ ଆଉ ଡୁପ୍ଲେକ୍ସ ମାନଙ୍କୁ ନେଇକିରି ଆମର ସୋସାଇଟି ଏଇଟା। ଆମେ ସବୁ ଆସିଥିଲୁ। ଆମେ ଯେତେବେଳେ ଆପାର୍ଟମେଣ୍ଟ ଘିନିଥିଲୁ ଆଉ ପ୍ଲଟ୍ ଘିନିଥିଲୁ, ଆପାର୍ଟମେଣ୍ଟ ବନେଇଥିଲେ ଅର୍ଜୁନ ରିଏଲ୍ଟର୍ସ ବୋଲିକି ଗୋଟେ ବିଲ୍ଡର ବରଗଡ଼ର, ତାର ପାର୍ଟନରସିପ୍ ଫାର୍ମ, ପ୍ରୋପାଇଟର ହଉଛନ୍ CM Rao ଆଉ ଗୋବିନ୍ଦ ଚନ୍ଦ୍ର ସାହୁ। ସେ ଘର ବନାଲା ଲାଗି ଯାହା କମିଟମେଣ୍ଟ ସେ କରିଥିଲେ ଯେ ଯେତିକି ଫ୍ୟାସିଲିଟି ଦେମି ବୋଲିଥିଲେ, ରୋଡ ରାସ୍ତା, ଖେଲପଡ଼ିଆ, ଆପଣଙ୍କର କମ୍ୟୁନିଟି ହଲ୍, ସେ ସବୁ କିଛି ସେ ପ୍ରୋଭାଇଡ ନାଇଁ କରି ଆଉ ଛତ ଉପରକେ ସେ ଇଲିଗାଲ କନଷ୍ଟ୍ରକ୍ସନ କରି କବ୍ଜା କରିଛନ୍। ସେଟା ଯାଇ ନାଇଁ ଦେବାର କାହାକେ ଛତ ଉପରକେ। ତ ସେଥିର ସଂଘର୍ଷରେ ଆମେ 2023ରେ ଓରେରା ଯେନ୍ଟା ଆପାର୍ଟମେଣ୍ଟର ଅଥରିଟି ଯେନ୍ଟା ଅଛି, ଓରେରା ଟ୍ରିବ୍ୟୁନାଲ କୋର୍ଟରେ ଆମେ କେସ୍ କରିଥିଲୁ। ଆର୍ ବିଗତ ଜାନୁଆରୀ ମାସେ ସେଥିରେ ଅର୍ଡରଟା ବି ଆଇଲା ଯେ ଆମର ଯାହା ଡିମାଣ୍ଡ ଥିଲା ସବୁ ଫୁଲଫିଲ୍ କରିକିରି କୋର୍ଟ କହିଛନ୍ ଏଇଟା ସବୁ ପାଳନ କରାଯାଉ ବୋଲିକିରି। କିନ୍ତୁ ଆଜ ତକ ସେଟା ପାଳନ ନୁହେଁ ହତେ। ସେଠି 6 5 ନମ୍ବର ଫ୍ଲୋର ଡିମୋଲିଶ ବି ଅର୍ଡର ହେଇଛେ ଆର୍ ସେଥିରେ କିଛି ଆଗକେ ପାଳନ ନାଇଁ ହେବାର। ଆଉ ପ୍ଲସ୍ ଆମେ ଯେନ୍ ଡୁପ୍ଲେକ୍ସ ଯେତିକି ପ୍ଲଟ୍ ଘିନିଥିଲୁ, ସେନୁ ଲକ୍ଷେ ଲକ୍ଷେ ଟଙ୍କା ରୋଡ ଆର୍ ଡ୍ରେନ୍ ବନାଇ ବୋଲିକି ସେ ନେଇଥିଲେ। ସେଟା ବି ଆଜ ତକ ହେଇନାଇଁ। ନାଲିନୁ ଆମର ରୋଡ ପାନି ଯାଉଛେ। ଆର୍ ଆମର ପ୍ଲଟ୍ ଲାଗିକିରି ସେନୁ ଗୋଟେ ସଂସ୍ଥା ଚଲେଇଛନ୍ ତପୋବନ ବୋଲିକିରି। ସେନୁ ଦୁନିଆ ଭରର ତାର ମାନେ ଟ୍ରେନିଂ ସେଣ୍ଟର ମାନେ ଚାଲିଛି, କେତେ ନର୍ସିଂ ଟ୍ରେନିଂ, କେତେ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ, ସବୁ ହଜାର ହଜାର ଶହ ଶହ ଲେଡିଜ ମାନେ ଯାଉଛନ୍, ଝିଅ ମାନେ ଜାନା ଆସୁଛନ୍, ଯେନ୍ଟାକି ଆମର ସୋସାଇଟିର ପ୍ରାଇଭେସି ହ୍ୟାମ୍ପର ହଉଛେ। ଆର୍ ଆମର ରୋଡ ରାସ୍ତା ବି ସେ କିଛି ନାଇଁ ବୋଲି ଯାହା ପ୍ରଶାସନକେ ଜଣାଲେ ବି ଶୁଣବାର୍ ନି। ଆମେ ଟାଉନ ପ୍ଲାନିଂ କେ ବି କେନ୍ସି ତଥ୍ୟ ମାଗଲେ ସେମାନେ ଦେବାର୍ ନି। ତ ସେ ସବୁ ଲାଗି ଆମେ ଗ୍ରିଭାନ୍ସ କେ ଆଇଥିଲୁ ଆର୍ ଆଜ୍ଞାକୁ ଜଣେଇଛୁ ସେ ବିହିତ ପଦକ୍ଷେପ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର ବୋଲିକି। ଆର୍ ସେ ଆମର ଛତ ଉପରେ ସେ ଯେନ୍ ଘରଟା ବନେଇଥିଲା, ତେଣୁ ଗୋଟେ ତଥାକଥିତ ବାବାକେ ସେ ରଖିଦେଇଛନ୍। ସେ ବାବା ନିକେ ହଜାର ହଜାର ଲୋକ ଯାଉଛନ୍ ଆଉଛନ୍, ସେଟା ବି ଆମେ ଅସୁରକ୍ଷିତ ଫିଲ୍ କରୁଛୁ। ଆଉ ସେଟା ମନା କଲେ ତାଲା ଦେଇ ଦେଇଛନ୍ ସେମାନେ, ଉପରେ ଛତ ଉପରକେ ବି ଯାଇ ନାଇଁ ଦେବାର। ସମଗ୍ର ଆମର ରାଇଟ୍ସ ଉପରେ ସେଟା ବାଧା ଆସୁଛି। ଆର୍ ସେଥିର୍ଲାଗି ଆମେ ଜଣାବାର ଲାଗି ଆଜି ଆସିଥିଲୁ।
କେତେ ଫ୍ଲୋର ଅଛି?
ପରମିଶନ ଥିଲା G+4, କିନ୍ତୁ ସେ ବନେଇଛନ୍ 5 number floor, illegal construction fifth floor ବନେଇଛନ୍। ଆଉ ସେଟାକେ ୱିଦାଉଟ୍ ଆପ୍ରୁଭାଲରେ ସେଟା ବନେଇଛନ୍। ଆଉ ସେଟାକେ ରେଗୁଲାରାଇଜ କରାବାର୍ ଲାଗି ସାମ ଦାମ ଦଣ୍ଡ ଭେଦ କରି ଚଲେଇଛନ୍। ଫାୟାର ଡିପାର୍ଟମେଣ୍ଟ ବି ଯେନ୍ ଏନଓସି ଦେଇଛେ, ସେଟା ଯେତେବେଳେ କ୍ଲିୟର ଥିଲା ଦେଇଛେ। ଇହାଦେ ଯେତିକି ଘର ଦ୍ୱାର ବନିଗଲାନ, ଇହାଦେ ଦମକଳ ଗାଡ଼ିଟେ ବି ସେନୁ ନାଇଁ କିନ୍ଦରେ। ଆମେ ସନ୍ଦେହ କରୁଛୁ ସେଟା ବି ମାଲ ପ୍ରାକ୍ଟିସ କରିକି ଏନଓସି ଦେଇଛନ୍। ଆଉ ବି ବ୍ଲକରେ ଫାୟାର ସେଫ୍ଟି ଅଛି, ଏ ବ୍ଲକରେ ନାଇଁନ। ଅନେକ ଇରେଗୁଲାରିଟି ଅଛି, ଯେନ୍ଟାକି ବିସ୍ତୃତ ଭାବରେ ରେରା କୋର୍ଟ, ଓରେରା କୋର୍ଟ ଅର୍ଡର ଦେଇଛନ୍, କେନ୍ସିଟା ପାଳନ ନାଇଁ ହେବା।
ନା କହିଦେବେ।
ମୋ ନାଁ ପ୍ରତିମା ପଣ୍ଡା। ଆମେ ସେଠିରୁ 2 ମାସ 3 ମାସ ହେଲା ଆସିକିରି ଅଛୁ।
କେନୁ ଏଇଟା?
ତପୋବନରେ। ଆମେ ସେ ଯାକ ଯାହା ଦେଖୁଛୁ, ସେ ଯାକ ସବୁ ଝିଅ ଯାକ ଆସୁଛନ୍ ଯାଉଛନ୍, ସେ ବାବା ପାଖକୁ ଦେଖୁଛୁ। ଆଉ ଏଇଟା 3 ଦିନ ହେଲା ରାତି ପୁଲିସ ଆସୁଛନ୍, ପୁଲିସ କିଛି ନାଇଁ କରବାର। ପୁଲିସ କେ ଧରିକି ରାତି ଯେତେବେଳେ ଗଲୁ, ସେ ଯାକ ବାହାରିଲେ ଆଉ ତାର ଉପରେ ଟାଙ୍କି ପାଖେ ଝିଅ ଯାକ ଲୁକିଦେଲେ। ବାବା ଫୋନ କରିଦେଲେ ଯେତେବେଳେ, ଆଉ ଯୋଡ଼େ ତିନିଟା ଲେଡିଜ ତଳେ ଥିଲେ, ଆମେ ଦେଖିଛୁ। ଆଉ ଲେଡିଜ ମାନେ ଯିବାର ଆଇବାର ସବୁବେଳେ ଦେଖୁଛୁ। ସେ ଭିତରେ କାଣା ହଉଛି, ଯଦି ଭଜନ କୀର୍ତ୍ତନ ହଉଛି, ଆମକୁ ବି ତ ସେଠି ସାଙ୍ଗ କରିବାର କଥା ନା। ଆମେ ବି ଲେଡିଜ ମାନେ ଅଛୁ, ଭଜନ କରିପାରିଥାନ୍ତୁ। ନାଇଁ, ସେ କାହାରି ସାଙ୍ଗେ ନାଇଁ ପଟେ, କାହାରି ସାଙ୍ଗେ କଥା ନାଇଁ ହୁଏ। ସେ ସେମାନଙ୍କୁ ଖାଲି ରଖବା, ସେମାନଙ୍କୁ ଆଣବା ନବା, କାର ରଖିଛେ, କାରରେ ନଉଛି ଆଣୁଛି ଛାଡୁଛି, ଆମେ ସବୁ ଦେଖୁଛୁ।
କେତେଟା ଝିଅ ମାନେ ଥିବେ?
ସବୁବେଳେ ଆସୁଛନ୍ ପଳଉଛନ୍। କେତେବେଳେ ସେ ଉପରକୁ କିଏ ଯାଉଛି? ତାଲା ତ ପଡୁଛି, କାହାକୁ ସେ ଯାଇ ନାଇଁ ଦବାର। ଆମେ କିଏ ନାଇଁ ଯିବା, ତାଲା ପକେଇ ଦଉଛେ। ଆମେ କାଲି ତାଲା ଫଟାଲୁ, ଯେତେବେଳେ ଫଟାଲୁ ସେତେବେଳେ ସେ ଭିତରୁ ଖୋଲୁଛେ। ସେ ଖୋଲିଲା ବେଳେ ଆମେ ଦେଖିଲୁ ସେ ଭିତରେ ଅଛନ୍ ଲୋକ।
କିଏ ଅଛନ୍?
ଯୁଡେ ଜଗୁଆଳ ରଖିଛେ ଆଉ ଲେଡିଜ ମାନେ ଅଛି। ଜଗୁଆଳ ବି ଯୁଡେ ରଖିଛେ ସେଠି ସେ ଭିତରେ।
ତ ଆପଣ କାଣା ସନ୍ଦେହ କାଣା କରୁଛନ୍? କାଣା ଭୁଲ କାମ ହଉଥିବା ନିଶ୍ଚୟ।
ହଁ, ଭୁଲ କାମ ହଉଛି ସେଠି, ପୁରା ଭୁଲ କାମ ହଉଛି।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ ସିଡ୍ସ, ଟିଟଲାଗଡ଼।